ଆପଣ ଦେଖିଥିଲେ, ଭଲ ଭାବରେ welcome କରାଯାଇଥିଲା। ତାପରେ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ତାଙ୍କର ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଥିପାଇଁ କି ଜଗିଂ ଟ୍ରାକ୍ଠୁ ପୁରା ରିପେୟାରିଂ କରିଥିଲୁ, କାହିଁକିନା ଆମେ ଜାଣିଥିଲୁ ସେମାନେ ରେଷ୍ଟ ଡେରେ ରହିବେ ଏଠି। ତ ଜଗିଂ ଟ୍ରାକ୍ ଆଣ୍ଡ ଜିମ୍, ପୁରା ବହୁତ ବଡ଼ ଜିମ୍ ସେମାନେ ୟୁଜ୍ କରିଛନ୍ତି। ଆଉ ସୁଇମିଂ ପୁଲ୍ ବି କାଲି ବହୁତ ୟୁଜ୍ କରିଥିଲେ, ଇଣ୍ଡିଆନ୍ ଟିମ୍ ସ୍ପେସିଫିକାଲି। ଆଉ କାଲି ସେମାନେ ପୁରା ରେଷ୍ଟରେ ଥିଲେ। ଆଜି ସକାଳୁ ଆପଣ ଦେଖିଥିବେ, ସେ ପ୍ରାକ୍ଟିସ୍ରେ ଯାଇଛନ୍ତି। ଆଉ they are in regular diet. ସେମିତି କିଛି ସ୍ପେସିଫିକାଲି କାଲି ଯେ ଆମେ ଏହା ଖାଇବୁ ତାହା ଖାଇବୁ କିଛି ନଥିଲା। ରେଗୁଲାର ଡାଏଟ୍ରେ ସମସ୍ତେ ଖାଇଛନ୍ତି। ଆଉ ରହିଲା ରିଗାର୍ଡ଼ିଂ ଦି ତାଙ୍କର ପ୍ରାଇଭେସି ପାଇଁ ଆମେ ଆମ କୌଣସି ପ୍ରକାର ଡିଷ୍ଟର୍ବ ବି କରୁନୁ। ଆଉ ଆମେ ତାଙ୍କୁ ଅପେକ୍ଷା କରୁଛୁ, ଆଜି ଫେରିବେ କେତେବେଳେ, ତାପରେ ଆଉ ଆଜି କ'ଣ ଖାଇବେ କ'ଣ ନାହିଁ, ଆମେ ଅପେକ୍ଷା କରୁଛୁ।
ପ୍ଲେୟାର୍ସ ମାନଙ୍କର ବାର୍ଥଡେ ସେଲିବ୍ରେସନ?
କିଛି ଆଜି ବାର୍ଥଡେ ସେଲିବ୍ରେସନ ଏପର୍ଯ୍ୟନ୍ତ କିଛି ଆସିନି ଆମ ପାଖକୁ।
ଆସନ୍ତାକାଲି ମ୍ୟାଚ୍ ବେଳେ? କାଲି ସିରିଜ ତ ଯିଏ ହେଲେ ଜଣେ ଜିତିବ। ସିରିଜ ଯୋଉ ସେଲିବ୍ରେସନ କରିବା ପାଇଁ ଆପଣ ସବୁବେଳେ ଗୋଟେ cake
Always used to encourage that.
ହଁ, ସେ କେକ୍ଟା କେମିତି କ'ଣ ହେଇଛି ଟିକେ ପଠେଇବେ।
ଏପର୍ଯ୍ୟନ୍ତ କେକ୍ ହେଇନି, ଆମେ ହେଲେ କାଲି ପଠେଇଦେବୁ। ନା, less oil, less spicy, less oil, less spicy. ଆମର କାଲି ସେଫ୍ ପରଦିନ ଯେଉଁ କହିଥିଲେ, ସେଇ ଅନୁସାରେ ଡାଏଟ୍ ଅଛି।
ସିଝା ଅଣ୍ଡା ଖାଉଛୁ?
ଆମେ ରିଜନାଲ୍ ଫୁଡ଼୍ ବୁଫେରେ ଦେଉଛୁ। ଯେତେବେଳେ ଦିଆହେଉଛି, ରିଜନାଲ୍ ଫୁଡ଼୍ ହିଁ ବୁଫେରେ ଦିଆହେଉଛି।
ଇଣ୍ଟରେଷ୍ଟେଡ୍ କୋଉ ପ୍ଲେୟାର ଇଣ୍ଟରେଷ୍ଟେଡ୍ ଅଛନ୍ତି କି ରିଜନାଲ ଫୁଡକୁ?
ଖାଇବା ତ ସରିଯାଇଥିଲା, ମୁଁ ଦେଖିଲି। ଖାଇବା ସରିଛି ମାନେ ତ ନିଶ୍ଚିନ୍ତ।
ମାନେ ଓଡ଼ିଆ ଫୁଡ ସାର୍ ର ଭଲ ରେସ୍ପନ୍ସ ରହିଛି?
ଆମେ ମର୍ଣ୍ଣିଂରେ ଦେଇଥିଲୁ, ବ୍ରେକଫାଷ୍ଟରେ ଦେଇଥିଲୁ।
କ'ଣ କ'ଣ ଦେଇଥିଲେ?
ଯେମିତି ଚକୁଳି ପିଠା ଆଉ ମିକ୍ସ ଇଏ ଦେଇଥିଲୁ, ଘାଣ୍ଟ ଦେଇଥିଲୁ।
ଆଜି?
ସେଇଟା ସରିଥିଲା।
ଆଜି ସକାଳେ?
ହଁ, ମଣ୍ଡା ପିଠା ବି ଦେଇଥିଲୁ। ହଁ, ଆଜି ସକାଳେ ଦେଇଥିଲୁ।
ସବୁ ମାନେ ରେସ୍ପନ୍ସ ଭଲ?
ରେସ୍ପନ୍ସ ନଥିଲା ତ ସରିଲା ତ କହିଲି।